ଖଣ୍ଡେ ନାହିଁ ପିନ୍ଧିତେ। ଭଗବାନ ଖାଲି ବିପଦ ଉପରେ ବିପଦ ଦଉଛନ୍ତି।
ଇଏ ଘର ପଲମ ଫଲମ ଗଡରେଜ ଫଡରେଜ ସବୁ
ସବୁ ଜଳିଥାନ୍ତା, ଆଉ ଜଳିଥାନ୍ତା।
ଗ୍ୟାସରୁ ଲାଗିଗଲା। ମୁଁ ଏଟା ବସିଛି ଗ୍ୟାସର ପୂର୍ବରୁ ହେଇକି ମୁଁ କାନି ହଳଦୀ ଆଣିଦେ ଘରକୁ ପୂର୍ବରୁ ହେଇକି ଜଲ୍ଲାରେ ଡାକିନି, ମୁଁ କାହିଁକି ବି ଯାଉଛି ଆସିବି କହିଲା ବେଳକୁ ତ ସବୁ ଜଳିଗଲା। ଯଦି ଖାତା ମାତା ସବୁ କାଢ଼ିଥାନ୍ତି, ମୋର ମଥାରୁ ଏତିକି ବୁଦ୍ଧି ହେଲାନି, କିଛି ମୁଁ କାଢ଼ି ପାଇଲିନି। ମୋ ଘର ସବୁ ଚାଲିଯାଇଛି। ଶୋଇତ ଖଣ୍ଡେ ହାତରେ ନାହିଁ, ବସିତ ଖଣ୍ଡେ ହାତରେ ନାହିଁ। କି କର୍ମ ମୁଁ କରିଥିନି, ସବୁଆଡ଼ୁ ମୋର ଦୁଃଖ ପଡ଼ୁଛି। ମୁଁ ଆଉ ବଞ୍ଚି ପାରିବିନି ମୁଁ ଭାବୁଛି। ମୋର ମୁଁ ରୋଷେଇ କରୁଥିନି, ମୁଁ ବସେଇ ଦେଇକି ଯାଇଥିନି ଘରକୁ ହଳଦୀ ଆଣିତେ। ମୋ ସ୍ୱାମୀ ଅଳ୍ପ ଦିନ ହେଲା ମରିଯାଇଛି, ତା ଚିନ୍ତା କୋଉ ଆଡ଼ୁ କିଏ କରିବି, ମୁଁ ପାରୁନାହିଁ ଆଉ।
ଟୋଟାଲି ୟା ଭିତରେ ଆମର ରହୁଥିଲେ ହେଉଛି କି 8ଟା ପରିବାର ୟା ଭିତରେ ରହୁଥିଲେ। 8ଟା ପରିବାର ସହିତ ତାଙ୍କର ଦୁଇ ଦୁଇଟା ପୁଅ, ମିନିମମ୍ 16 ଜଣ କ୍ୟାଣ୍ଡିଡେଟ୍ ୟା ଭିତରେ ରହୁଥିଲେ। ତାପରେ ସଡ଼ନଲି ଏଠି ଯେଉଁ ନିଆଁଟା ଲାଗିଲା, ଲାଗିବାର ରିଜନ୍ ହେଉଛି ଏଠି ଗୋଟେ ଗ୍ୟାସ୍ ଆମର ଯେତେବେଳେ ଚାଲୁଥିଲା, ସଡ଼ନଲି ଏଠୁ ମାନେ କୁଟାରେ ଲାଗି ପୁରାପୁରି ହୋଲ୍ ଘରଟା ପୁରାପୁରି ନିଆଁ ହେଇ ମାନେ ନିଆଁରେ ଜଳିଗଲା। ଜଳିଲା ପରେ ୟା ଭିତରେ କି ବହୁତ କିଛି ଜିନିଷ ନଷ୍ଟ ହେଇଛି। ଘରର ଯେଉଁଟା କୁହନ୍ତି ଯାବତୀୟ ଯେଉଁ ମାନେ ଆମର ଘର କରଣା ଜିନିଷ, ଏହା ସହିତ ସୁନା ଗହଣା ଏପ୍ରକ୍ସିମେଟଲି 15ରୁ 20 ଲକ୍ଷ ଟଙ୍କା ପାଖାପାଖି ମାନେ ସାମାନ ସବୁ ୟା ଭିତରେ ଜଳିଯାଇଛି। ଆଉ ଦିନରେ ହେଇଥିଲା ବୋଲି ଆମେ ବଞ୍ଚିଗଲୁ, ରାତିରେ ଯଦି ଏଇ ପ୍ରୋବ୍ଲେମ୍ ଯଦି ହେଇଥାନ୍ତା, ଯାହାଦ୍ୱାରା କି ଆହୁରି ଅଧିକ କିଛି କ୍ଷୟକ୍ଷତି ହେଇପାରିଥାନ୍ତା, ମଣିଷଙ୍କର କ୍ଷୟକ୍ଷତି ହେଇପାରିଥାନ୍ତା। ତ ଏପ୍ରକ୍ସିମେଟଲି 14 ବଖରା ପାଖାପାଖି ରୁମ୍ ହେବ ଏ ଭିତରେ। କି ଲୋକଙ୍କର ତ କାହାରିଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ। ମୋଷ୍ଟଲି ଯେଉଁ ଜିନିଷ ଗୁଡ଼ାକ ରହିଥିଲା, ଜିନିଷ ସୁନା ଗହଣା କି ଚାନ୍ଦି କି ପଇସା ପତ୍ର, ତାପରେ ସଡ଼ନଲି ନିଆଁ ଲାଗିଲା, ସେସବୁ ଜିନିଷ ଗୁଡ଼ା ବାହାରକୁ ବାହାରି ପାରିଲାନି, ଯେଉଁ ରିଜନ୍ ଯୋଗୁଁ ବହୁତ କିଛି କ୍ଷୟକ୍ଷତି ଏଥିରେ ଘଟିଛି।